Hello, my dear lovely students, welcome back to my YouTube channel. So students, ଆଜି ଆମେ 5 କ୍ଲାସ୍ ଇଂଲିଶ ବୁକ୍ର ଫଲୋଅପ୍ ଲେସନ୍ ମୁନ୍ ଏହି ପୋଏମ୍ଟିକୁ ଆଜି ଆମେ ପଢ଼ିବା। ମୁନ୍ ଉପରେ ଗୋଟିଏ ସୁନ୍ଦର ପୋଏମ୍ ଅଛି। ପ୍ରଥମେ ଏହାକୁ ଆମେ ରିସାଇଟ୍ କରିବା, ତାପରେ ଓଡ଼ିଆ ଆନାଲିସିସ୍ କରିବା ଏବଂ ଏଥିରେ ଥିବା କମ୍ପ୍ରିହେନ୍ସନ୍ କ୍ୱେଶ୍ଚିନ୍ ସବୁ ଡିସ୍କସନ୍ କରିବା, ତା ସହିତ ଡିଫିକଲ୍ଟ ୱାର୍ଡ଼ସ୍ ମଧ୍ୟ ଡିସ୍କସନ୍ କରିବା। ସୋ ଷ୍ଟୁଡେଣ୍ଟସ୍, ପ୍ରଥମେ ଏହି ପୋଏମ୍ଟିକୁ ଆମେ ରିସାଇଟ୍ କରିବା, ଠିକ୍ ଅଛି? Moon dear, sometimes you look like a full round white cake, but sometimes nowhere. Sometimes you run a race with clouds. You seem to win at times, at times you lose the race. Oh yes, oh yes, but I wish you to win, my dear, my dear moon dear. Sometimes you look like a full round white cake, but sometimes nowhere. What about sun? It will really be a fun, but strange. When he appears, he disappears. Moon dear, sometimes you look like a full round white cake, but sometimes nowhere. So students, ଆମର ରିସାଇଟ୍ ହେଇଗଲା। ତୁମେମାନେ ଏହାକୁ ଭଲ ଭାବରେ ପ୍ରଥମେ ରିସାଇଟ୍ କରିବ, ତାପରେ ଚାଲ ଏହାର ଓଡ଼ିଆ ମିନିଂ ଆମେ ଦେଖିବା। ତ ଭିଡ଼ିଓକୁ ବିଲକୁଲ ବି ଅଧାରୁ ସ୍କିପ୍ କରିବ ନାହିଁ, ଶେଷ ପର୍ଯ୍ୟନ୍ତ ଦେଖିବ। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓ ଗୋଟେ ଲାଇକ୍ କରିଦେବ, ତା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବ ଏବଂ ଫ୍ରେଣ୍ଡଙ୍କ ସହିତ ସେୟାର ମଧ୍ୟ କରିବ। ତ ଏବେ ଚାଲ ଏହାର ଓଡ଼ିଆ ଆନାଲିସିସ୍ କରିବା, ଅର୍ଥାତ୍ ଓଡ଼ିଆରେ ବୁଝିବା। So students, follow up lesson means ଅନୁସୃତ ପାଠ, ମୁନ୍ ମିନ୍ସ ଜହ୍ନ ବା ଚନ୍ଦ୍ର। ଆଚ୍ଛା ପିଲାମାନେ, ତୁମେମାନେ ଆକାଶରେ ତ ଜହ୍ନ ଦେଖିଥିବ। ଜହ୍ନ ରାତି ବହୁତ ସୁନ୍ଦର ଲାଗେ ନା? ଯେତେବେଳେ ଆକାଶରେ ଜହ୍ନ ଥାଏ, ପୁରା ରାଉଣ୍ଡ ଜହ୍ନ, ଯେଉଁ ପୂର୍ଣ୍ଣିମା ଜହ୍ନ ଥାଏ, ଆଉ ସେଇ ରାତିଟା ବହୁତ ଭଲ ଲାଗେ ନା? ସମସ୍ତଙ୍କୁ ଜହ୍ନ ରାତି ବହୁତ ପସନ୍ଦ। ଆଜି ଏହି କବିତାଟିରେ ଆମେ ଜହ୍ନଙ୍କ ବିଷୟରେ ପଢ଼ିବା, ହେଲା? ଜହ୍ନଙ୍କ ଉପରେ ବା ଚନ୍ଦ୍ରଙ୍କ ଉପରେ ଏହି କବିତାଟି ବା ପୋଏମ୍ଟି, ଠିକ୍ ଅଛି ପିଲାମାନେ? ତ ଦେଖ, ମୁନ୍ ଡିଅର୍ ମିନ୍ସ ପୋଏଟ୍ ଜଣକ ମୁନ୍କୁ କହୁଛନ୍ତି, ହେ ପ୍ରିୟର ଜହ୍ନ ବା ଚନ୍ଦ୍ର, sometimes you look like a full round white cake means ବେଳେବେଳେ ତୁମେ ଏକ ପୂର୍ଣ୍ଣ ଗୋଲାକାର ଧଳା ପିଠା ଭଳି ଦେଖାଯାଅ। ରାଉଣ୍ଡ ମିନ୍ସ ଗୋଲାକାର। Sometimes you look like a full round white cake. Poet ଜଣକ ଜହ୍ନକୁ କହୁଛନ୍ତି, ହେ ପ୍ରିୟର ଜହ୍ନ ବା ଚନ୍ଦ୍ର, ତୁମେ ବେଳେବେଳେ ଗୋଟିଏ ଗୋଲାକାର ଧଳା ପିଠା ଭଳି ଦେଖାଯାଅ। ବଟ୍ ସମଟାଇମ୍ସ ନୋ ହୋୟାର, କିନ୍ତୁ ବେଳେବେଳେ କୌଣସି ଠାରେ ନଥାଅ, ମାନେ କେଉଁଠି ଛୁପିଯାଅ, ବୁଝିପାରୁଛ? Sometimes you run a race, ବେଳେବେଳେ ତୁମେ ଦୌଡ଼ରେ ଭାଗ ନିଅ, ହେଲା? କାହା ସହିତ ନା ୱିଥ୍ କ୍ଲାଉଡ୍ସ, ମେଘ ବା ବାଦଲ ସହିତ, ବୁଝିପାରୁଛ? ଏଇଠି ପୋଏଟ୍ ଜଣକ ଜହ୍ନକୁ ଇଣ୍ଡିକେଟ୍ କରିକି କହୁଛନ୍ତି, ହେ ପ୍ରିୟର ଜହ୍ନ, ତୁମେ ବେଳେବେଳେ ଗୋଟିଏ ଧଳା ଗୋଲାକାର ପିଠା ଭଳି ଦେଖାଯାଅ, ଆଉ ବେଳେବେଳେ ଆକାଶରେ ନଥାଅ, କେଉଁଠି ଛୁପିଯାଅ, ଆଉ ବେଳେବେଳେ ବାଦଲ ସହିତ ତୁମେ ଦୌଡ଼ ପ୍ରତିଯୋଗିତା ଲଗାଅ, ଠିକ୍ ଅଛି? ତାପରେ ଦେଖ second stanza. You seem to win at times, at times you lose the race means ତୁମେ ବେଳେବେଳେ ଜିତିବା ଭଳି ଜଣାପଡ଼, ବେଳେବେଳେ ତୁମେ ହାରିଯାଅ, ଠିକ୍ ଅଛି? You lose the race, lose means ହାରିଯିବା, ୱିନ୍ ମିନ୍ ଜିତିବା, ଲସ୍ ମିନ୍ସ ହାରିବା। ବେଳେବେଳେ ଏମିତି ଲାଗେ ଯେ ତୁମେ ରେସ୍ରେ ଜିତିଯିବ, ଆଉ ବେଳେବେଳେ ତୁମେ ହାରିଯାଅ, ହେଲା? Oh yes, oh yes means ହଁ, ଠିକ୍ ଅଛି, ଠିକ୍ ଅଛି। But I wish you to win, କିନ୍ତୁ ମୁଁ ଚାହେଁ ତୁମେ ଜିତ। ବାଦଲ ସହିତ ଯେଉଁ ରେସ୍ଟି ଲଗେଇଛ, ଦୌଡ଼ ରେସ୍, ସେଥିରେ ତୁମେ ଜିତିଯାଅ, ମୁଁ ଏଇଟା ଚାହେଁ। My dear, my dear moon dear, ମୋ ପ୍ରିୟ, ମୋ ପ୍ରିୟ, ମୋ ପ୍ରିୟ ଜହ୍ନ, ହେଲା? ସୋ ଏଇଠି ଦେଖ third stanza. Sometimes you look like a full round white cake, ବେଳେବେଳେ ତୁମେ ଏକ ପୂର୍ଣ୍ଣ ଗୋଲାକାର ଧଳା ପିଠା ଭଳି ଦେଖାଯାଅ। ବଟ୍ ସମଟାଇମ୍ସ ନୋ ହୋୟାର, ବେଳେବେଳେ କେଉଁଠି ଛୁପିଯାଅ, କେଉଁଠି ବି ଦୃଶ୍ୟମାନ ହୁଅ ନାହିଁ। What about sun? ଆଉ ସୂର୍ଯ୍ୟଙ୍କ କଥା କ'ଣ? Do you ever meet him? ତୁମେ କ'ଣ ତାକୁ କେବେ ଭେଟ କି? ତାପରେ ଦେଖ fourth stanza.
It will really be a fun means ଏହା ପ୍ରକୃତରେ ଖୁବ୍ ମଜାଦାର। ଫନ୍ ମିନ୍ସ ମଜାଦାର। ବଟ୍ ଷ୍ଟ୍ରେଞ୍ଜ, କିନ୍ତୁ ଅଦ୍ଭୁତ। ଷ୍ଟ୍ରେଞ୍ଜ ମିନ୍ସ ଅଦ୍ଭୁତ ବା ଆଶ୍ଚର୍ଯ୍ୟ। When he appears, he disappears. ଏଇଠି ଯେଉଁ ହିଟି ମେନସନ୍ କରାହେଇଛି, ଏଇ ହିଟି ଆମେ ମୁନ୍କୁ ମେନସନ୍ କରି କହୁଛନ୍ତି। When he appears means ଯେତେବେଳେ ମୁନ୍ ଆପିୟର ହୁଏ, ମୁନ୍ ଯେତେବେଳେ ଆକାଶରେ ଆସେ, ଦୃଶ୍ୟମାନ ହୁଏ। He disappears means sun disappears. When moon appears, sun disappears. ଯେତେବେଳେ ଆକାଶରେ ଜହ୍ନ ଆସିଯାଆନ୍ତି, ତା ପୂର୍ବରୁ ସୂର୍ଯ୍ୟ ପଳେଇଯାଆନ୍ତି। ଯେତେବେଳେ ସୂର୍ଯ୍ୟ ଆସିଯାଆନ୍ତି ଆକାଶକୁ, ତା ପୂର୍ବରୁ ଜହ୍ନ ପଳେଇଯାଆନ୍ତି। ତାମାନେ ଆମେ ଏକା ସାଙ୍ଗରେ ଜହ୍ନକୁ ଆଉ ସୂର୍ଯ୍ୟଙ୍କୁ ଗୋଟିଏ ଆକାଶରେ ଦେଖିପାରନ୍ତି ନାହିଁ। ଜହ୍ନକୁ ରାତିରେ ଦେଖନ୍ତି, ସୂର୍ଯ୍ୟଙ୍କୁ ଦିନରେ ଦେଖନ୍ତି। ତା ଅର୍ଥ ନୁହେଁ ଯେ ଆକାଶରେ ଜହ୍ନ ଆଉ ସୂର୍ଯ୍ୟ ଏକା ସାଙ୍ଗରେ ରୁହନ୍ତି ନାହିଁ। ରୁହନ୍ତି, କିନ୍ତୁ ଦିନରେ ସୂର୍ଯ୍ୟଙ୍କର ଲାଇଟ୍ ଅତ୍ୟନ୍ତ ଉଜ୍ଜଳ କାରଣରୁ ଆମେ ଜହ୍ନକୁ ଦେଖିପାରନ୍ତି ନାହିଁ। ବୁଝିପାରୁଛ ପିଲାମାନେ? ମୁନ୍ ଡିଅର୍ ମିନ୍ସ ପ୍ରିୟ ଜହ୍ନ ବା ପ୍ରିୟ ଚନ୍ଦ୍ର। Sometimes you look like a full round white cake. ବେଳେବେଳେ ତୁମେ ଏକ ପୂର୍ଣ୍ଣ ଗୋଲାକାର ପିଠା ଭଳି ଦେଖାଯାଅ। But sometimes nowhere. କିନ୍ତୁ ତମେ ବେଳେବେଳେ କେଉଁଠି ଛୁପିଯାଅ, ଆମେ କେହି ବି ତୁମକୁ ଦେଖିପାରୁ ନାହଁ। କାହିଁକି ନା ପିଲାମାନେ, ଏଠି ପୋଏଟ୍ ଜଣକ, ଆଚ୍ଛା, ଜହ୍ନଙ୍କୁ ଦେଖିପାରନ୍ତି ନାହିଁ କାହିଁକି କହିଲ ନା, ଜହ୍ନ ପୂର୍ଣ୍ଣିମା ପକ୍ଷରେ ଆସନ୍ତି, ଅମାବାସ୍ୟା ପକ୍ଷରେ ଆସନ୍ତି ନାହିଁ। ଯେହେତୁ ତାଙ୍କ ଉପରେ ସୂର୍ଯ୍ୟଙ୍କର ଲାଇଟ୍ ପଡ଼ିନଥାଏ, ସେ ଅନ୍ଧାର ଦେଖାଯାଆନ୍ତି, ସେଇଥିପାଇଁ ଆମେ ତାଙ୍କୁ ଦେଖିପାରନ୍ତି ନାହିଁ। ପୂର୍ଣ୍ଣିମା ପକ୍ଷ ହେଲେ ତାଙ୍କ ଉପରେ ଲାଇଟ୍ ପଡ଼େ, ସୂର୍ଯ୍ୟଙ୍କର ଲାଇଟ୍, ଆମେ ତାଙ୍କୁ ଦେଖିପାରନ୍ତି। ଏଇଠି ପୋଏଟ୍ ଜଣଙ୍କ ଜହ୍ନକୁ ବିଭିନ୍ନ ପ୍ରକାରର ପ୍ରଶ୍ନ ପଚାରିଛନ୍ତି ଆଉ ତାଙ୍କୁ ଏକ ସୁନ୍ଦର ଗୋଲାକାର ଧଳା ପିଠା ସହିତ କମ୍ପେୟାର କରିଛନ୍ତି। ବୁଝିପାରୁଛ ପିଲାମାନେ? ବହୁତ ସୁନ୍ଦର ପୋଏମ୍ଟି। ଆଶା କରୁଛି ଏ ପୋଏମ୍ଟି ତୁମେ ଭଲ ଭାବରେ ବୁଝିପାରିଥିବ। ଏ ପୋଏମ୍ଟିକୁ ମଧ୍ୟ ସମସ୍ତେ ମୁଖସ୍ଥ କରିଦେବ, ଠିକ୍ ଅଛି? ତାପରେ ଚାଲ ଦେଖିବା ଏଥିରେ ଥିବା କମ୍ପ୍ରିହେନ୍ସନ୍ କ୍ୱେଶ୍ଚିନ୍ ସବୁ କ'ଣ ଅଛି। ସୋ ଷ୍ଟୁଡେଣ୍ଟସ୍, ଏଇଠି ଦେଖ, ଆମର କମ୍ପ୍ରିହେନ୍ସନ୍ କ୍ୱେଶ୍ଚିନ୍ସ ୱିଥ୍ ଆନ୍ସର୍ସ ଆସିଗଲା। ଫାର୍ଷ୍ଟ ନମ୍ବର ଦେଖିବା କ'ଣ ଅଛି। What is the poem about? ଏଇ ପୋଏମ୍ଟି କାହା ବିଷୟରେ? The poem is about the moon. Question number 2. Sometimes the moon looks like dash. ବେଳେବେଳେ ମୁନ୍ କାହା ଭଳି ଦେଖାଯାଏ? ଆନ୍ସର ହେଉଛି a full round white cake. ତାପରେ question number 3. Sometimes it is dash. ବେଳେବେଳେ କ'ଣ ଦେଖାଯାଏ ନା, sometimes it is nowhere. କୋଉଠି ବି ନଥାଏ, ଛୁପି ଯାଇଥାଏ କୋଉଠି ବି ହେଲା। Question number 4. With whom does the moon run a race? କାହା ସହିତ ମୁନ୍ ରେସ୍ ଲଗାଏ, ଦୌଡ଼ race? The moon runs a race with the clouds. ବାଦଲ ସହିତ ରେସ୍ ଲଗାଏ। Question number 5. Sometimes it dash. Sometimes it wins and sometimes it lose the race. ବେଳେବେଳେ ଜିତିଯାଏ ଆଉ ବେଳେବେଳେ ହାରିଯାଏ। Question number 6. What does the poet wish? ପୋଏଟଙ୍କର କ'ଣ ଇଚ୍ଛା? ପୋଏଟ କ'ଣ ଚାହାନ୍ତି? The poet wishes the moon to win the race. Poet ଚାହାନ୍ତି ଯେ ସବୁବେଳେ ଜହ୍ନ ରେସ୍ଟିକୁ ଜିତିଯାଉ। ତାପରେ ଦେଖିବା question number 7. What will really be a fun? ପ୍ରକୃତରେ ମଜାଦାର କ'ଣ? It will really be a fun that the sun and the moon never meet each other. ପ୍ରକୃତରେ ମଜାଦାର କ'ଣ ପିଲାମାନେ ନା, ଜହ୍ନ ଆଉ ସୂର୍ଯ୍ୟ କେବେ ବି ଏକା ସାଙ୍ଗରେ, ମାନେ ସାମ୍ନାସାମ୍ନି ଭେଟ ହୁଅନ୍ତି ନାହିଁ, ଏକା ସାଙ୍ଗରେ କେବେ ବି ଆକାଶକୁ ଆସନ୍ତି ନାହିଁ। Question number 8. What is strange? ଅଦ୍ଭୁତ ବା ଆଶ୍ଚର୍ଯ୍ୟ କୋଉଟା ଲାଗେ? It is strange that when the moon appears, the sun disappears. ଯେତେବେଳେ ମୁନ୍ ଆପିୟର ହୁଏ ବା ଦୃଶ୍ୟମାନ ହୁଏ, ସେତେବେଳେ ସନ୍ ଅଦୃଶ୍ୟ ହେଇଯାନ୍ତି। Question number 9. Who is I in the poem? ଏହି ପୋଏମ୍ରେ I କିଏ? The poet is I in the poem. ଏହି କବିତାଟିରେ I ହେଉଛନ୍ତି ନିଜେ ପୋଏଟ୍। ବୁଝିପାରୁଛ ପିଲାମାନେ? ତାପରେ ଦେଖ question number 10. Which lines are repeated how many times? କୋଉ ଲାଇନଟି ବାର ବାର ରିପିଟ୍ ହେଇଛି ଆଉ କେତେ ଥର ରିପିଟ୍ ହେଇଛି? First three lines of the poem are repeated. ପ୍ରଥମ ତିନି ଧାଡ଼ି ପୋଏମ୍ର ରିପିଟ୍ ହେଇଛି।
These lines are repeated three times. ତିନି ଥର ଏହା ରିପିଟ୍ ହେଇଛି। ତ ଏଇଠି ଆମର କମ୍ପ୍ରିହେନ୍ସନ୍ ସରିଗଲା, କ୍ୱେଶ୍ଚିନ୍ ଆନ୍ସର ସବୁ। ତାପରେ ଦେଖିବା କମ୍ପ୍ରିହେନ୍ସନ୍ ଆକ୍ଟିଭିଟି। ବୁକ୍ରେ ଥିବା ଅନ୍ୟ କମ୍ପ୍ରିହେନ୍ସନ୍ ଆକ୍ଟିଭିଟି ସବୁ କ'ଣ ଅଛି। Session 8. Answer the following questions. Number I. What is the poem about? The poem is about the moon. Number double I. With whom does the moon run a race? The moon runs a race with the clouds. Triple I. What does the poet wish? The poet wishes the moon to win the race. IV. What will really be a fun? Sun meeting with the moon will be really fun. ତାପରେ ଦେଖ, fill in the blanks and write a paragraph on moon. You may see the poem. Moon ଉପରେ ଗୋଟେ ପାରାଗ୍ରାଫ ଲେଖ। ତୁମେମାନେ ଚାହିଁଲେ ପୋଏମ୍ର ହେଲ୍ପ ନେଇପାରିବ। The poem is on the moon. Moon sometimes look like a full round white cake. Sometimes it is nowhere. Sometimes it runs a race with clouds. Sometimes it wins the race, sometimes it loses. But I wish the moon to win all the races. The moon never meets the sun. It will really be a fun to watch if sun meets the moon, but when the sun appears, the moon disappears. ତାପରେ ପିଲାମାନେ ଦେଖିବା ଚାଲ ଡିଫିକଲ୍ଟ ୱାର୍ଡ ସବୁ କ'ଣ ଅଛି। ୱାର୍ଡ ମିନିଂ ଦେଖ ପିଲାମାନେ। ଫୁଲ୍ ରାଉଣ୍ଡ ମିନ୍ସ ପୂର୍ଣ୍ଣ ଗୋଲାକାର। ନୋ ହୋୟାର ମିନ୍ସ କୋଉଠି ନୁହଁ। ରେସ୍ ମିନ୍ସ ଦୌଡ଼। କ୍ଲାଉଡ ମିନ୍ସ ମେଘ ବା ବାଦଲ। ତାପରେ ଦେଖ ପିଲାମାନେ, ୱିନ୍ ମିନ୍ସ ଜିତିବା, ଲସ୍ ମିନ୍ସ ହାରିବା, ମିଟ୍ ମିନ୍ସ ଭେଟିବା, ଫନ୍ ମାନେ ଇଣ୍ଟରେଷ୍ଟିଂ ବା ମଜାଦାର, ଷ୍ଟ୍ରେଞ୍ଜ ମିନ୍ସ ଅନୟୁଜୁଆଲ ବା ଆଶ୍ଚର୍ଯ୍ୟ, ଅଦ୍ଭୁତ, ଆପିୟର୍ସ ମିନ୍ସ ଦୃଶ୍ୟମାନ, ସିନ୍, disappears means hid, gone away ବା ଅଦୃଶ୍ୟ। ବୁଝିପାରୁଛ? ଡିସାପିୟରର ଆପିୟର ହେଉଛି କ'ଣ? ତାର ଅପୋଜିଟ୍ ୱାର୍ଡ। ତ ଏଇଠି ଆମର କମ୍ପ୍ଲିଟ୍ ହେଇଗଲା ଏଇ ଚାପ୍ଟରଟି। ଆଶା କରୁଛି ଏ ଚାପ୍ଟରଟି ତୁମକୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଭିଡ଼ିଓ ଗୋଟେ ଲାଇକ୍ କରିଦେବ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବ ଆଉ ସାଙ୍ଗମାନଙ୍କ ସହିତ ସେୟାର କରିବ। ପୁଣି ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓରେ ନୂଆ ଲେସନ୍ ସହିତ। ସେ ପର୍ଯ୍ୟନ୍ତ ରହୁଛି। Take care and bye bye.